ବିଦ୍ୟୁତ ସାହାଯ୍ୟରେ ଚୁମ୍ବକ ତିଆରି କରିବା। ଏଥିପାଇଁ ଆମକୁ ଦରକାର ତାର ଅର୍ଥାତ୍ ୱାୟର, ଲୁହାର କଣ୍ଟା 3ରୁ 4 ଇଞ୍ଚ ଲମ୍ବା, ସେଲ୍ ବା ବ୍ୟାଟେରୀ, ପିନ୍। କଣ୍ଟାକୁ ପିନ୍ର ପାଖକୁ ନେଇଯାଅ। ଲୁହାର ପିନ୍ କଣ୍ଟା ସହିତ ଲାଗିଯିବ ନାହିଁ। ଦେଖାଯାଇଥିବା ଅନୁଯାୟୀ ତାରର ଦୁଇ ପଟର ଆବରଣକୁ କାଢ଼ିଦିଅ। ଦେଖାଯାଇଥିବା ଅନୁଯାୟୀ ତାର ଅର୍ଥାତ୍ ୱାୟରକୁ କଣ୍ଟା ଉପରେ ଗୁଡ଼ାଇବା ଆରମ୍ଭ କର। ତାରକୁ କଣ୍ଟା ଉପରେ ପୂରାପୂରି ଗୁଡ଼ାଇ ଦିଅ। ତାରର ଦୁଇ ପ୍ରାନ୍ତକୁ ଦେଖାଯାଇଥିବା ଭଳି ସେଲ୍ ସହ ଯୋଡ଼ିଦିଅ। କଣ୍ଟାକୁ ଲୁହା ପିନ୍ର ପାଖକୁ ନେଇ ରଖ। ପିନ୍ କଣ୍ଟାରେ ଲାଗିଯାଉଛି କି? ଏବେ ୱାୟାରର ଗୋଟିଏ ପ୍ରାନ୍ତ ସେଲ୍କୁ କାଢ଼ି କଣ୍ଟାକୁ ପୁଣି ଥରେ ପିନ୍ ପାଖକୁ ଆଣ। ଏବେ କ'ଣ ହେଲା? ଏବେ ନିଜେ କରିକି ଦେଖ। କଣ୍ଟା ଜାଗାରେ ପେନ୍ସିଲ ବା ପେନ୍ ଭଳି ଅନ୍ୟ ବସ୍ତୁକୁ ନେଇ ତାର ଗୁଡ଼ାଇ ପ୍ରୟୋଗ କରି ଦେଖ। ଏହା ବି ଚୁମ୍ବକରେ ପରିଣତ ହେଲା କି? ଏବେ ନିଜର ଅବଲୋକନ ଦିଆଯାଇଥିବା ସାରଣୀରେ ଲେଖ।